ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ନିରାମୟ ଜୀବନ କାମନା କରି ବ୍ରତ ପାଳନ କରୁଛନ୍ତି ପତ୍ନୀ। ଆଜି ଉପବାସ ରହି ସକାଳୁ ମନ୍ଦିର ଯାଇ ପୂଜାର୍ଚ୍ଚନା କରୁଛନ୍ତି। ଏବର୍ଷ କରୋନା କଟକଣା ହଟିଥିବାରୁ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ମନ୍ଦିରରେ ଜମିଛି ଭିଡ଼। ପୂଜା ପାଇଁ 21 ପ୍ରକାରର ବିଭିନ୍ନ ଫଳ ସହିତ ଭୋଗ ସାମଗ୍ରୀ କିଣାକିଣି ଆଣି ରଖିଛନ୍ତି ମହିଳାମାନେ ଏବଂ ପୂଜାର୍ଚ୍ଚନା କରୁଛନ୍ତି। ପୌରାଣିକ ମତରେ ସତ୍ୟବାନ ଅଳ୍ପାୟୁ ଥିଲେ ମଧ୍ୟ ମୃତ୍ୟୁକୁ ଜୟ କରିଯାଇଥିଲେ। ଏହା କେବଳ ପତ୍ନୀ ସାବିତ୍ରୀଙ୍କ ପାଇଁ ସମ୍ଭବ ହୋଇଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ କଟକରୁ ହଟକେଶ୍ୱର ମନ୍ଦିରରୁ ଯୋଡ଼ି ହେଉଛନ୍ତି ଲାଇଭ୍ ଆମ ପ୍ରତିନିଧି ପ୍ରଭାତ ବିଷୟୀ। ପ୍ରଭାତ, ଆଜି ସାବିତ୍ରୀ ଅମାବାସ୍ୟା, ତେଣୁ ସଧବା ମହିଳାମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ ଜୀବନ କାମନା କରି ଆଜି ପୂଜାର୍ଚ୍ଚନା କରିବେ, ଉପବାସ ରହିବେ। ଜାଣିବାକୁ ଚାହିଁବେ, ଆପଣ ମନ୍ଦିର ପରିସରରେ ବର୍ତ୍ତମାନ ଅଛନ୍ତି, କିଭଳି ପରିବେଶ ଦେଖୁଛନ୍ତି ଆଜି?
ଦେଖନ୍ତୁ ରଶ୍ମି, ଯାହା ଆପଣ କହୁଥିଲେ, ଆଜି ଯେହେତୁ ସାବିତ୍ରୀ ଅମାବାସ୍ୟା, ବିଭିନ୍ନ ମନ୍ଦିରରେ ଭିଡ଼। କାରଣ ସଧବା ନାରୀ ନିଜ ସ୍ୱାମୀର ମଙ୍ଗଳ ମନାସି ଦୀର୍ଘାୟୁ କାମନା କରି ଆଜି ବ୍ରତ ରଖିଥାଏ। ଏବଂ ଯାହା ପୌରାଣିକ କଥା ରହିଛି ଯେ ସତୀ ସାବିତ୍ରୀ ଯେତେବେଳେ ସତ୍ୟବାନଙ୍କୁ ଯମଠାରୁ ଫେରାଇ ଆଣିଥିଲେ, ତାଙ୍କର ପବିତ୍ରତା ଓ ଏକାଗ୍ରତା ଏବଂ ସ୍ୱାମୀଙ୍କ ଜୀବନକୁ ଭିକ୍ଷା କରି ଯମଠାରୁ ଫେରାଇ ଆଣିଥିଲେ, ସେଇ ପରମ୍ପରାକୁ ପାଥେୟ କରି ଏ ବ୍ରତ ପାଳନ କରାଯାଏ। ଆମ ସହିତ କିଛି ମହିଳା ଅଛନ୍ତି ଯେଉଁମାନେ ଆସିଛନ୍ତି ନିଜର ବ୍ରତ ପାଳନ କରି ମନ୍ଦିରକୁ ଏବଂ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ପ୍ରତିକ୍ରିୟା ନେବା। ଆଜି ହେଉଛି ସାବିତ୍ରୀ ବ୍ରତ, ଗୋଟିଏ ମହିଳା ପାଇଁ, ସଧବା ମହିଳା ପାଇଁ ଆଜିର ଏଇ ବ୍ରତ କେତେ ମହାନ, କେତେ ମାଇନେ ରଖେ?
ବହୁତ ମାଇନେ ରଖେ ସାବିତ୍ରୀ ବ୍ରତ, ସ୍ୱାମୀଙ୍କର ମଙ୍ଗଳ କାମନା କରିବା ପାଇଁକି। ଆଉ ସ୍ୱାମୀ ସବୁ ଜନ୍ମରେ ତାଙ୍କୁ ପାଇବା ପାଇଁ ଆମେ ମାନେ ତପସ୍ୟା କରୁ, ଓଷା କରୁ, ଆଉ ସେଦିନ ଫଳ ଆହାର କରିକି ଆମେ ରହୁ, ସ୍ୱାମୀଙ୍କର ମଙ୍ଗଳ କାମନା କରୁ। ଠାକୁରଙ୍କ ପାଖରେ, ଏଇଟା ମା ସାବିତ୍ରୀଙ୍କ ପାଖରେ ଆମର ପ୍ରଣାମ ବୋଲି ଜଣାଉ।
ଆଜିକାଲି ଯୁଗରେ ଯେଉଁମାନେ ବିଶେଷ କରି ଏବେ ନବବିବାହିତ ବିବାହ କରୁଛନ୍ତି, ଏ ବ୍ରତକୁ ସେମାନେ ପାଳନ କରିବା ପାଇଁ କଣ କହିବେ? କାରଣ ଦେଖୁଛୁ ଧୀରେ ଧୀରେ ଯୁଗ ପରିବର୍ତ୍ତନ ହେଉଛି, ଧୀରେ ଧୀରେ ଲୋକମାନଙ୍କର ମାନସିକତା ମଧ୍ୟ ପରିବର୍ତ୍ତନ ହେଉଛି।
ଭକ୍ତି ସହକାରେ ମାନେ ଯୋଉ ବ୍ରତ କରୁଛନ୍ତି, ସ୍ୱାମୀକୁ ଭକ୍ତି ଭାବେ, ଭକ୍ତିଚିତ ଭାବେ ସମ୍ମାନ ସହ କରନ୍ତୁ ଭୋଗ, ଆଉ ଭଗବାନଙ୍କ ଉପରେ ସବୁବେଳେ ପାଇଁ ଭରସା ରଖନ୍ତୁ।
ଯେଉଁମାନେ ବିଶେଷ କରିକି ଏବେକାର ମହିଳା, ଯେଉଁମାନେ ଏବେକା ମହିଳା, ନୂଆ ପିଢ଼ିର ମହିଳା, ସେମାନେ ଯେତେବେଳେ ବିବାହ କରୁଛନ୍ତି, ନିଶ୍ଚିତ ଭାବରେ ଯେଉଁ ପବିତ୍ର ସାବିତ୍ରୀ ବ୍ରତ ଅଛି ତାକୁ ପାଳନ କରନ୍ତୁ। ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ଐତିହ୍ୟକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ପାଳନ କରନ୍ତୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଚିତ୍ର କଟକ ଯେଉଁ ଦୋଳମୁଣ୍ଡେଇ ଅଛି ହଟକେଶ୍ୱର ମନ୍ଦିର ପରିସରର ଦୃଶ୍ୟ। ଏବଂ ନନାମାନେ ପୂଜା କରୁଛନ୍ତି, ନାନା ରକମର ଯେଉଁ ଫଳ ପୁଷ୍ପ ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରାଯାଉଛି। ଆଜିର ଏହି ବ୍ରତ ସମ୍ପୂର୍ଣ୍ଣ ଭାବରେ ସାବିତ୍ରୀ ଯେଉଁମାନେ ରହିଛନ୍ତି ସଧବା ମହିଳାମାନଙ୍କର ବ୍ରତ, ଆଜି ସେମାନଙ୍କ ପାଇଁ ଦିନଟିଏ ସତ୍ୟବାନଙ୍କ ପାଇଁ ବ୍ରତ ରଖି ସେମାନେ ଆସିଥାନ୍ତି। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି ଏବଂ ବ୍ରତ ପାଳନ କରୁଛନ୍ତି। ଆଉ କିଛି ମହିଳା ମଧ୍ୟ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଆସିଥିଲେ, ବ୍ରତ ପାଳନ କରୁଛନ୍ତି, ଆଜିର ଦିନରେ ଗୋଟେ ମହିଳା ପାଇଁ କେତେ ଗୁରୁତ୍ୱର ଦିନ?
ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ମହିଳା ପାଇଁ। ତା ସ୍ୱାମୀ ପାଇଁ ବ୍ରତ ପାଳୁଛି, ତା ସ୍ୱାମୀର ଉପାସନା କରୁଛି, ତା ସ୍ୱାମୀର ହଉଛି ଇଏ କାମନା କରୁଛି, ଆୟୁଷ କାମନା କରୁଛି, ଲମ୍ବା ଆୟୁଷ, ସେଇଥିପାଇଁ।
ଧୀରେ ଧୀରେ ଆପଣ ଦେଖୁନାହାନ୍ତି କି ବର୍ତ୍ତମାନ ଯେଉଁମାନେ ନୂଆ ପିଢ଼ି ଆସୁଛନ୍ତି, ସେମାନେ ବ୍ରତ ପାଳନ କରିବାକୁ ବିଶେଷ ଆଗ୍ରହ ପ୍ରକାଶ କରୁନାହାନ୍ତି? କାହିଁକି ନୂଆ ପିଢ଼ି ଆଗ୍ରହ ପ୍ରକାଶ କରୁନାହାନ୍ତି କାହିଁକି?
କଳିଯୁଗ ଆସିଗଲା, କଳିଯୁଗ ଆସିବାରୁ ଅନ୍ୟାୟ ହେଲା। କିନ୍ତୁ ଆଗରୁ ଯାହାଟା ଅଛି ସେଇଟା କରୁନାହାନ୍ତି, ମାନୁନାହାନ୍ତି। ବ୍ରତ ଓହ୍ଲେଇକି ଚିକେନ ଖାଇ ଦଉଛନ୍ତି। କିନ୍ତୁ ଆମେ ଯୋଉଟା ଓଡ଼ିଆ ଶାସ୍ତ୍ରରେ ଯାହା ଅଛି, ଯାହାଟା ନିୟମ ଆମର କରିବୁ ନା ଆଉ। ହଁ, ଆମେ ସ୍ୱାମୀଙ୍କ ପାଇଁ ଦୀର୍ଘାୟୁ କରିବୁ, ଆମର ନୀତି ନିୟମ କରିବୁ। ଅବିକା ଯୋଉଟା ମାନୁନାହାନ୍ତି ସେଇଟା କଣ ଠିକ? ସେଇଟା ଠିକ ନୁହଁ। କଳିଯୁଗ।
କଣ କରିବା ଦରକାର ବୋଲି ଆପଣ ଭାବୁଛନ୍ତି?
ସେଟା ସିଏ ଭାବିବାର ଥିଲା। ସିଏ ସଂସ୍କାର ସଂସ୍କୃତିଟା ଆମ ଓଡ଼ିଆ ଧର୍ମର, ସିଏ ଭାବିବାର ଥିଲା। ସେ ଯେତେବେଳେ ଭାବୁନାହାନ୍ତି, ତାଙ୍କର ସେଇଟା ଭୁଲ ନା ଆଉ। ହଁ, କୁହନ୍ତୁ ହେଲା, ଆଉ ଯୋଉଟା ଯାହା ବିଧି ସେଟା ବିଧି କରିବା କଥା।
ନିଶ୍ଚିତ ଭାବରେ ଯାହା ବିଧି ରହିଛି, ଯୋଉ ପରମ୍ପରା ରହିଛି, ସେ ପରମ୍ପରାକୁ ପାଳନ କରିବା ଦରକାର। ଆପଣ ଆସିଛନ୍ତି ଆପଣଙ୍କ ସ୍ୱାମୀଙ୍କ ଦୀର୍ଘାୟୁ ଜୀବନ କାମନା କରିବା ପାଇଁ। ଏଇ ଯୋଉ ବ୍ରତ ଅଛି, ଏଇ ବ୍ରତର ମହତ୍ଵ କଣ ଆପଣ?
ଏ ସାବିତ୍ରୀ ବ୍ରତ ହଉଛି ସ୍ୱାମୀ ପାଇଁ। ସାବିତ୍ରୀ ରହିକିନା ଜଙ୍ଗଲରେ ସେ ଯାଇକିନା ପୂଜା କରିଥିଲେ। ତାଙ୍କ ସ୍ୱାମୀଙ୍କର ଥିଲା ମୃତ୍ୟୁଦଣ୍ଡ। ସିଏ ସେଇଠୁ ଯାଇକି ଯମରାଜ ସାଙ୍ଗରେ ଲଢିଲେ। ଲଢିକି କହିଲେ, ନା ମୁଁ ହଉଛି ସତୀ। ସିଏ ସେଇଠୁ କହିଲେ, ନା ତୋ ସ୍ୱାମୀ ଇଏ ହବନି। ତାକୁ ସେଇଠୁ 3 ବାର 7 ବାର ଦେଲେ, ଇଏ ଦେଲେ, ଦେଇକି ସିଏ ସେଇଠୁ ଥରେ ଦେଲେ, ଯମ ଦେଲେ, ଇଏ ଦେଲେ, କହିଲେ ତୁ 100 ପୁତ୍ର। ସେ ସେଠୁ କହିଲେ ମୁଁ 100 ପୁତ୍ର କେମିତି ହେବି, ମୋର ତ ସ୍ୱାମୀ ନାହିଁ, ମୋର ସ୍ୱାମୀ ଥିଲେ ସିନା ମୁଁ ତା ଔରସରୁ ମୋର ପିଲା।
ନିଶ୍ଚିତ ଭାବରେ ସେଇ ଯୋଉ ସତୀତ୍ୱ ଏବଂ ଯାହା ରହିଥିଲା ଏକାଗ୍ରତା ସାବିତ୍ରୀଙ୍କର ଏବଂ ନିଜ ସ୍ୱାମୀଙ୍କୁ ଯମଙ୍କ ଠାରୁ ଫେରେଇ ଆଣିଥିଲେ, ସେଇ ପରମ୍ପରାକୁ ପାଥେୟ କରି, ସେ କାହାଣୀକି ପାଥେୟ କରି,
ପରମ୍ପରାକୁ ପାଥେୟ କରି ଆଜି ଏହି ପର୍ବକୁ ପାଳନ କରାଯାଉଛି ଏବଂ ପ୍ରତିବର୍ଷ ପାଳନ କରାଯାଇ ଆସୁଛି ଏବଂ ପ୍ରତିବର୍ଷ ଏଭଳି ଭାବରେ ମନ୍ଦିରରେ ଭିଡ଼ ଜମିଥାଏ। ଅବଶ୍ୟ କୋଭିଡ ପାଇଁ 2 ବର୍ଷ ହେବ ମନ୍ଦିରରେ ଭିଡ଼ ନଥିଲା, କିନ୍ତୁ ଆଜି ପୁଣି ଥରେ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଛି। ପ୍ରଭାତ, ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ କେବଳ ସାବିତ୍ରୀ ବ୍ରତ ସାଧାରଣ ମହିଳାମାନେ ପାଳୁନାହାନ୍ତି, କିନ୍ନରମାନେ ମଧ୍ୟ ଏହି ବ୍ରତକୁ ଧୁମଧାମରେ ପାଳନ କରୁଛନ୍ତି ଏବଂ ଏ ଚିତ୍ର ଆମେ ଦେଖୁଛୁ, କିନ୍ନରମାନେ ମଧ୍ୟ ସ୍ୱତନ୍ତ୍ର ଯାହା ଯାହା ନୀତିକାନ୍ତି ଅଛି ତାକୁ ପାଥେୟ କରି ସେମାନେ ମଧ୍ୟ ପାଳନ କରୁଛନ୍ତି। ପଳାସପଲ୍ଲୀରୁ ଆମ ସହିତ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି, ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଆଜି ସାବିତ୍ରୀ ବ୍ରତ, ସାଧବ ମହିଳାମାନେ ଆଜି ଏହି ବ୍ରତକୁ ପାଳନ କରୁଛନ୍ତି। ପୂର୍ବରୁ ମଧ୍ୟ ଆପଣ ପୂର୍ବ ବୁଲେଟିନରେ ଦେଖାଉଥିଲେ ଏକ ମନ୍ଦିର ପରିସରର ଚିତ୍ର, ବର୍ତ୍ତମାନ କିନ୍ନରମାନେ ମଧ୍ୟ ଏ ବ୍ରତକୁ ପାଳନ କରୁଛନ୍ତି, ତାର ଚିତ୍ର ଆପଣ ଦେଖାଉଛନ୍ତି। ଜାଣିବାକୁ ଚାହିଁବେ କଣ କିଭଳି ପ୍ରତିକ୍ରିୟା ରଖିବେ ସେମାନେ, କିଭଳି କଣ ଆଜିର ଏହି ବ୍ରତକୁ ପାଳନ କରୁଛନ୍ତି? ନିରଞ୍ଜନ।
ରଶ୍ମି, ଆପଣ ଠିକ କଥା କହୁଥିଲେ ଯେ ସାବିତ୍ରୀ ବ୍ରତ ଯେ କେବଳ ସଧବା ମହିଳାମାନେ ପାଳନ କରୁଛନ୍ତି ତା ନୁହଁ, କିନ୍ନରମାନେ ମଧ୍ୟ ନିଜକୁ ସଧବା ବେଶରେ ସଜାଇକି ନିଜେ ଆସିକି ସେମାନେ ମଧ୍ୟ ଏହି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ସବୁ ସେଇ ଯୋଉ ସଧବା ମହିଳାମାନେ ବିଭିନ୍ନ ମନ୍ଦିରରେ ଯେମିତି ରୀତିନୀତିରେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ଏମାନେ ସେଇ ଢଙ୍ଗରେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ନିଜକୁ ସଧବା ବେଶରେ ସଜେଇ ହେଇକି ଆସିଛନ୍ତି। ସମସ୍ତଙ୍କ ମଥାରେ ଦେଖିପାରୁଥିବେ ସିନ୍ଦୁର ରହିଛି, ହାତରେ ଶଙ୍ଖା ଚୁଡ଼ି ଏବଂ ନୂଆ ଶାଢ଼ୀ ଏବଂ ପୂଜା ପାଇଁ ବିଭିନ୍ନ ପ୍ରକାର ଫଳ ଫୁଲ ନେଇକି ଆସିଛନ୍ତି। ଆଉ କିଛି ସମୟ ପରେ ସେମାନଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଇଯିବ ସାବିତ୍ରୀ ବ୍ରତ। ଏଇ ସାବିତ୍ରୀ ବ୍ରତ ସେମାନେ କିଭଳି ପାଳୁଛନ୍ତି, କାହିଁକି ପାଳୁଛନ୍ତି? ଆମେ ତ କହୁଥିଲେ କି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ପାଇଁ ସଧବା ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, କିନ୍ତୁ କିନ୍ନରମାନେ କଣ ସଧବା ମହିଳା? ସେମାନେ ନିଜକୁ ସଧବା ମହିଳା ଭାବରେ ନିଜକୁ ସଜେଇକି ସେମାନେ କାହା ପାଇଁ ଏଇ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ସାବିତ୍ରୀର ଅନେକ ଅନେକ ଶୁଭେଚ୍ଛା। ସଧବା ମହିଳାମାନେ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରିକି ସାବିତ୍ରୀ କରୁଛନ୍ତି, ଆପଣ କାହା ପାଇଁ ସାବିତ୍ରୀ କରୁଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର। ଆଜି ଖୁସିର ଦିନ ଆଉ ସାବିତ୍ରୀ ଉପବାସ। ସମସ୍ତେ ଯେମିତି ସାଧବା ମହିଳାମାନେ କରନ୍ତି ଉପବାସ, ଆମେମାନେ ବି ସେମିତି ଉପବାସ କରୁ। ସ୍ୱାମୀମାନଙ୍କ ପାଇଁ ଯେମିତି ସାଧବା ମହିଳାମାନେ କରନ୍ତି ଉପବାସ, କିନ୍ତୁ ଆମେ ସେମିତି ଆମ ଗୁରୁମାନଙ୍କ ପାଇଁ ଆଉ ସ୍ୱାମୀମାନଙ୍କ ପାଇଁ ଉପବାସ କରିଥାଉ। ଆଉ ବାକି ମନ୍ଦିରରେ ଯାଇକି ମଧ୍ୟ ଆମେ ପୂଜା କରିଥାଉ। ଆମେ ଏଇଠି 15 ବର୍ଷ ହେଲା ଏଇଠି ପୂଜା କଲୁଣି, ଆଉ ସ୍ୱାମୀଙ୍କ ପାଇଁ ଆଉ ଗୁରୁଙ୍କ ପାଇଁ ବି। ଆଉ ଏଇ ବରଗଛ ମୂଳେ ଆମେ ସ୍ୱାମୀଙ୍କ ଦୀର୍ଘ ଆୟୁଷ ଇଏ କରି ମନସ୍କାମନା କରିକି ଆମେ ପୂଜା କରିଥାଉ। ଆଉ ବାକି ସମସ୍ତେ ଆମେ ଖୁସିରେ ଏଇଠି ଆମ କିନ୍ନର ଭଉଣୀମାନେ ସମସ୍ତେ ଏକାଠି ହେଇକି ଏଇଠି ପୂଜା କରିଥାଉ। ଆଉ ବାକି ଆମେ ମୀରା ମାଙ୍କୁ ଆମର ଗୁରୁ ବୋଲି ମାନୁ, ତାଙ୍କୁ ଆମେ ସମସ୍ତେ ମୁଣ୍ଡିଆ ମାରୁ, ତାଙ୍କୁ ପାଦ ଧୋଉ। ଆଉ ଯେମିତିକା ହିନ୍ଦୁ ଧର୍ମରେ ଯେମିତି ନାରୀମାନେ କରନ୍ତି ସ୍ୱାମୀମାନଙ୍କ ପାଇଁ, ଆମେ ସେମିତି ଆମ ଗୁରୁଙ୍କ ପାଇଁ କରୁ। ଆଉ ବାକି ଆମେ ମାଙ୍କୁ ଆମେ ଶଙ୍ଖା, ସିନ୍ଦୁର, ଅଳତା ଆଉ ବାକି ଫଳ, ଆମ୍ବ, କଦଳୀ, ପଣସ, ଏମିତି ନାନା ଜାତୀୟ ନଡିଆ ସବୁ ଏମିତି ପୂଜା କରୁ ଆମେ।
କଣ ପୂଜା କରନ୍ତି? ପୂଜାରେ କଣ? ଆପଣ ବିବାହିତା?
ହଁ, ମୁଁ ବିବାହିତା ନିଜେ।
ଆପଣ ସାବିତ୍ରୀ ବ୍ରତ କେବେଠୁ ପାଳନ କରୁଛନ୍ତି? ଆପଣ କଣ ଜଣେ ବିବାହିତା? ମୁଁ ଯାହା ଦେଖିପାରୁଛି ଆପଣ ନିଜକୁ ଜଣେ ସଧବା ମହିଳା ରୂପରେ ସଜେଇ ଆସିଛନ୍ତି।
ମୁଁ ତ ବିବାହିତା ନୁହଁ, କିନ୍ତୁ ମୁଁ ମୋ ଗୁରୁ ପାଇଁ ସାବିତ୍ରୀ ବ୍ରତ ପାଳନ କରୁଛି। ମୋ ଗୁରୁ ଯେହେତୁ ମୋ ଇହକାଳ ପରକାଳ ଦେବତା ମୋ ଗୁରୁ, ସେଥିପାଇଁ ମୋ ଗୁରୁ ପାଇଁ ମୁଁ ସାବିତ୍ରୀ ବ୍ରତ ପାଳନ କରିବି।
ଉପବାସ ରଖନ୍ତି?
ସକାଳୁ ଆସିଛି ତ ହେଇ ପଲାସପଲ୍ଲୀ ଓଭରବ୍ରିଜ ତଳେ ଆମର ବରଗଛ ମୂଳେ ବହୁତ ବର୍ଷ ଧରି ହେଇ ସାବିତ୍ରୀ ବ୍ରତ ପାଳନ ହେଉଛି। ଆଉ ମୋ ଗୁରୁ ପାଇଁ ମୁଁ ନିଜେ ନିର୍ଜଳା ଉପବାସ କରିଛି। ମୋ ଗୁରୁ ପାଦ ଧୋଇକି ମୁଁ ପାଦୁକ ପାଇସାରିଲା ପରେ ମୁଁ ଖାଇବା ପିଇବା କରେ।
ମୁଁ ବି ମୋ ଗୁରୁଙ୍କ ପାଇଁ ମୁଁ ନିର୍ଜଳା ଓଷା କରିଛି। ମୁଁ 10-12 ବର୍ଷ ହେଲା ମୁଁ ବି ଏଠି କଲିନି। ମୁଁ ତାଙ୍କର ପାଦ ଧୁଆ ପାଣି ପିଇ ସାରିଲା ପରେ ଯାହାହେଲେ ଫଳାହାର କରି ମୁଁ।
ଆପଣ କେତେ ବର୍ଷ ହେଲା ସାବିତ୍ରୀ ପାଳନ କରୁଛନ୍ତି? ଆପଣ କଣ ଜଣେ ବିବାହିତା ନା ଗୁରୁଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି? ନିଜକୁ ଗୋଟେ ସଧବା ବେଶରେ ସଜେଇ ହେଇକି ଆସିଛନ୍ତି?
ଆମେ ଗୁରୁ ପାଇଁକା କରୁଛୁ। ଆମେ 15 ବର୍ଷ ହେଲା କଲଣି, ଯେହେତୁ ଏଇଠି ହିଁ କରୁଛୁ, ଏଇ ପଶ୍ଚିମରେ। ଯେମିତି ସ୍ତ୍ରୀ ମାନେ ଯେମିତି ତାଙ୍କ ସ୍ୱାମୀ ମାନଙ୍କ ପାଇଁ କରନ୍ତି, ଆମେ ସେମିତି ଆମେ ଶଙ୍ଖା ସିନ୍ଦୁର ପିନ୍ଧୁ ଆମ ଗୁରୁମାନଙ୍କ ପାଇଁ। ଆମ ଗୁରୁମାନଙ୍କୁ ପୂଜା କରୁ। ଏ ସାବିତ୍ରୀ ଗୁରୁମାନଙ୍କୁ ମୁଣ୍ଡିଆ ମାରୁ। ଗୁରୁ ଆସିଲେ ଆମ ଗୁରୁ ସିନ୍ଦୁର ଦେବେ ଆମକୁ ଆଜି ଭଳିଆ ଦିନରେ।
ନମସ୍କାର। ଆଜି ହେଉଛି ପବିତ୍ର ସାବିତ୍ରୀ ପୂଜା। ଓଡ଼ିଶାବାସୀର ସମସ୍ତ ମହିଳାମାନଙ୍କୁ ମୋର ଶୁଭ ଶୁଭେଚ୍ଛା ସାବିତ୍ରୀରେ।
ସମସ୍ତେ ନାରୀମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ କରନ୍ତି। ଆମେମାନେ ଟିକେ ନିଆରା କି ଆମେ ଗୁରୁ ପାଇଁ କରୁ। ଯେତେବେଳେ ଘର ଦ୍ୱାର ଛାଡ଼ିକି ଆସିଥାଉ, ଆମ ପାଖରେ କେହି ନଥାନ୍ତେ, ଆମେ କେବଳ ଆମ ଗୁରୁଙ୍କ ପାଖରେ ସାହାରା ନେଇଥାଉ। ସେଥିପାଇଁ ଆମେ ସବୁଦିନ ଗୁରୁ ପାଇଁ ଆମେ ସାବିତ୍ରୀ ବ୍ରତ କରିଥାଉ। ଆଉ ସବୁ ଜୀବନର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ମୋର ଏତିକି ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ କି ସ୍ତ୍ରୀମାନଙ୍କ ପାଖରେ ତାଙ୍କ ଶଙ୍ଖା ସିନ୍ଦୁର ବ୍ରଜ ହେଇଥାଏ।
ଆପଣ ଆଜ୍ଞା କେତେ ବର୍ଷ ହେଲା ସାବିତ୍ରୀ କରୁଛନ୍ତି? ଆପଣ କାହା ପାଇଁ ସାବିତ୍ରୀ କରୁଛନ୍ତି? ଆପଣ ଜଣେ ବିବାହିତା, ନିଜକୁ ସଧବା ମହିଳା ହିସାବରେ ସଜେଇକି ଆଣି ଆସିଛନ୍ତି।
ସମସ୍ତଙ୍କୁ ମୋ ନମସ୍କାର। ମୁଁ 10, 15, 12 ବର୍ଷ ହେଲାଣି ସାବିତ୍ରୀ କରୁଛି। ମୋ ଗୁରୁଙ୍କ ପାଇଁ ମୁଁ କରୁଛି। ଆମମାନଙ୍କର ଯେମିତି ସ୍ୱାମୀ ସ୍ତ୍ରୀ ମାନେ ସାବିତ୍ରୀ କରନ୍ତି, ସେମିତି ଆମମାନଙ୍କ କିନ୍ନରମାନଙ୍କ ପ୍ରଥାରେ ବି ଅଛି। ଆମେ ଆମ ଗୁରୁଙ୍କ ପାଇଁ ପୂଜା କରିବୁ। ଗୁରୁ ହିଁ ଆମର ସବୁକିଛି, ଗୁରୁ ହିଁ ଆମର ସ୍ୱାମୀ, ଗୁରୁ ହିଁ ଆମର ସବୁକିଛି।
ସାବିତ୍ରୀ ବ୍ରତ କେମିତି ପାଳନ କରୁଛନ୍ତି? ସାବିତ୍ରୀ ବ୍ରତ ଧାରଣ କରୁଛନ୍ତି, ଉପବାସ କେମିତି କରୁଛନ୍ତି, କଣ କଣ ପୂଜା କରନ୍ତି?
ଯେମିତି ସମାଜରେ ଲୋକ ସ୍ତ୍ରୀ ଲୋକମାନେ ପୂଜା କରନ୍ତି, ସେମିତି ଆମେ ବି ସବୁ ଜିନିଷ ନେଇ ପୂଜା କରୁଛୁ। ବ୍ରତ, ସିନ୍ଦୁର, ଶଙ୍ଖା, ଫଳ ସବୁ ନେଇକି ଆମେ ବି ପୂଜା କରୁଛୁ ସେ ସମାଜ ଲୋକଙ୍କ ଭଳି।
ତ ଶୁଣୁଥିଲେ ରଶ୍ମି, ଏଇ କିନ୍ନର ମାନେ ମଧ୍ୟ ସେମାନେ ନିଜକୁ ସଧବା ବେଶରେ ସଜାଇ ହେଇକି ସେମାନଙ୍କ
କେବଳ ସଧବା ମହିଳା ନୁହନ୍ତି, କିନ୍ନରମାନେ ମଧ୍ୟ ନିଜ ଗୁରୁଙ୍କ ପାଇଁ ସେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରୁଥିବା ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।